ହରଗୌରୀ ଯାତ୍ରା ର ନବମ ଦିବସରେ ମାହେଶ୍ୱରୀ ମେଲୋଡି ଅର୍କେଷ୍ଟ୍ -ଆଜି ଭୋରରୁ ହେବ ଦେବଦମ୍ପତିଙ୍କ ନଗର ପରିକ୍ରମା। ସୋନପୁର ଢେରାପଡ଼ାର ପ୍ରସିଦ୍ଧ ହରଗୌରୀ ଯାତ୍ରାର ଆଜି ନବମ ଦିନରେ ହରଗୌରୀଙ୍କଠାରେ ତେଲୁଗୁ ରୀତିନୀତି ଅନୁଯାୟୀ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ତେଲୁଗୁ ପାନ୍ତୁଲୁ ଏ ଦୁର୍ଗାପ୍ରସାଦଙ୍କ ଦ୍ୱାରା ସମସ୍ତ ପୂଜାବିଧି ନିର୍ବାହ ହେଉଥିବା ବେଳେ ଆଜିର ରୁଦ୍ରାଭିଷେକ, ଷୋଡ଼ଶ ଉପଚାର ପୂଜାର କର୍ମକର୍ତ୍ତା ଭାବରେ ଗୋବିନ୍ଦ ପାତ୍ର ଓ ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧା ଦାୟିତ୍ୱ ନିର୍ବାହ କରିଥିଲେ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ବଣାଇର ଆଦିବାସୀ ନୃତ୍ୟ, ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟ ଓ କୋଶଳ ହାଇସ୍କୁଲ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ସୁନ୍ଦରଗଡ଼ ବଣାଇର ଆଦିବାସୀ ନୃତ୍ୟ ଓ ମା ମାହେଶ୍ୱରୀ ସମ୍ବଲପୁର ଅର୍କେଷ୍ଟ୍ରାର କଳାକାରଙ୍କ ସମ୍ବଲପୁରୀ ଗୀତର ତାଳେ ତାଳେ ଦର୍ଶକ ବେଶ୍ ଝୁମିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାଏକ, ସମ୍ମାନିତ ଅତିଥି ଭାବେ ଯୁବ ଉଦ୍ୟୋଗୀ ତଥା ସମାଜସେବୀ ପରେଶ ମେହେର, ଆଶିଷ ସାହୁ, 7 ନମ୍ବର ୱାର୍ଡର କାଉନସିଲର ରାଜୁ ରାଓ, 10 ନମ୍ବର ୱାର୍ଡର କାଉନସିଲର ସାବିତ୍ରୀ ନାୟକ, ଏହା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।